ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ପଣା ସଂକ୍ରାନ୍ତି। ଆପଣମାନଙ୍କୁ ଆଜିର ଦିନରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ଭ୍ଲଗ୍ ପାଇଁ। ତ ଆଜିର ଭ୍ଲଗ୍ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ଆଜି କାମର ବ୍ଲଗ୍ କିଛି ଦେଖାଇ ପାରିବିନି, କାରଣ ବହୁତ କାମ ଅଛି। ତ ମୋତେ ଆଜି ସର୍ବପ୍ରଥମେ ମନ୍ଦିର ଯିବାକୁ ପଡ଼ିବ, ଯେଉଁଟାକି ହନୁମାନ ମନ୍ଦିର। ତା'ର ଭିଡ଼ିଓ କ୍ଲିପ୍ସ କିଛି ବନେଇଛି, ଯେଉଁଟାକି ହୁଏତ ଏ ଭିଡ଼ିଓରେ ମୁଁ ଦେଇପାରେ ନ ଦେଇପାରେ, କିନ୍ତୁ ଯାହା ବି ଆଜି ଦିନସାରା ଘଟିଛି, ତ ଯେତେବେଳେ ଯାହା ସମୟ ପାଇଛି ସେଇଟା କରିଛି। ଆହୁରି ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଯେଉଁଟାକି ହେଲା ଆଜିଠୁ ମୁଁ ଗୋଟେ ଭଲ କାମ କରିଛି, ଯେଉଁଟାକି ମୁଁ ପଣା ସଂକ୍ରାନ୍ତି ଉପବାସ ଆରମ୍ଭ କରିଛି। ମାନେ ଆଜିଠୁ ପ୍ରତି ସଂକ୍ରାନ୍ତି ମୁଁ ଉପବାସ କରିବି। ତ ଯେଉଁଟାକି ମୁଁ ଝିଅ ବେଳେ କରୁଥିଲି, ତ ଏବେ ସେଇଟା ଷ୍ଟାର୍ଟ କରିବି, କାରଣ ଝିଅ ବେଳେ ଯେହେତୁ ବାପା ଚାଲିଗଲେ, ତ ସେଥିପାଇଁ ଭଗବାନଙ୍କ ଉପରେ ଅଭିମାନ କରିକି ତ ସବୁକିଛି ଉପବାସ, ମାନେ ସବୁକିଛି ମାନେ ସବୁଟା ଛାଡ଼ି ନଥିଲି, ତ କିଛି ଉପବାସ ଛାଡ଼ି ଦେଇଥିଲି, ଯେଉଁଟାକି ମୁଁ ପୁଣି ଥରେ ଷ୍ଟାର୍ଟ କରିବାକୁ ଯାଉଛି। କାରଣ ମୁଁ ଯେତିକି ଯାହା କରିଛି, ମୁଁ ଯେତିକି ପାରିଛି ଝିଅ ବେଳେ ମୋ ବାପା ମାଆଙ୍କର ସବୁକିଛି ମାନେ କିଛି ସ୍ୱପ୍ନ ପୂରା କରିଛି। ସେତେବେଳେ ଯାହା ଯେମିତି ରୋଜଗାର କରୁଥିଲି, ଯାହା ବି ଯାହା କରୁଥିଲି, ତ ବାପାଙ୍କୁ ଖୁସି କରିବାକୁ ଚେଷ୍ଟା କରିଥିଲି, ତ ମାଆଙ୍କୁ ବି ଖୁସି କରିବାକୁ ଚେଷ୍ଟା କରିଥିଲି। ମୋ ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା ପାରିଥିଲି କରିଥିଲି। ତ ଯେତେବେଳେ ମୁଁ ବାହା ହେଇକି ଶ୍ୱଶୁର ଘରକୁ ଆସିଲି, ତ ମୋ ସ୍ୱାମୀଙ୍କର ପାରୁ ପର୍ଯ୍ୟନ୍ତ ଯେତିକି ପାରିବି ମୁଁ ସେତିକି ମୋ ଶାଶୁ ଶ୍ୱଶୁରଙ୍କ ପାଇଁ କରୁଛି। ତାପରେ ବି ବହୁତ କିଛି କରିବାକୁ ଇଚ୍ଛା ଅଛି, ଯେଉଁଟାକି ମୁଁ ଆଦୌ କରିପାରୁନି, ପ୍ରଭୁ ମୋତେ ସାଥ ଦେଉନାହାନ୍ତି। ତ ବହୁତ କଷ୍ଟରେ ସବୁ ଏକ୍ଜାମ୍, ପାଠପଢ଼ା ସବୁ କିଛି ସରିଗଲା, କିନ୍ତୁ ଲାଷ୍ଟ ଏକ୍ଜାମ୍ ବେଳକୁ ଏତେ ପ୍ରୋବ୍ଲେମ୍ ହେଉଛି, ଗୋଟେ ଦୁଇ ମାର୍କରେ କଟିଯାଉଛି। ତ ସେଇଟା ଭାରି ଦୁଃଖ ଲାଗୁଛି, ଯେଉଁଟାକି କେବେ ସେଇଟା ମୋ ଜୀବନରେ ଘଟିବ, ମୁଁ କିଛି ଗୋଟେ କରିବି, ନିଜ ଗୋଡ଼ରେ ଛିଡ଼ା ହେବି, ମୋ ସ୍ୱାମୀଙ୍କୁ ସାହାଯ୍ୟ କରିବି, ମୋ ଘର ଲୋକମାନେ ଖୁସିରେ ରହିବେ, ସେତିକି ମୁଁ ଚାହୁଁଛି, ଯେଉଁଟାକି ମୋତେ ମୋ ଭାଗ୍ୟ ସାଥ ଦେଉନି। ତ ସବୁ ପରେ ବି ଚାଲନ୍ତୁ, ମୁଁ ଆଜି ପଣା ସଂକ୍ରାନ୍ତି, ଆଜି ସଂକ୍ରାନ୍ତି ଉପବାସ ଆରମ୍ଭ କରିଛି, ଯେଉଁଟାକି ଏଇ ଉପବାସଟା କଣ୍ଟିନ୍ୟୁ ନିଶ୍ଚିତ ଭାବେ ରହିବ। ତ ତାପରେ ତା ସହିତ ଗାଁର ଆଜି ପଣା ସଂକ୍ରାନ୍ତିରେ ପାଳନ ହୁଏ, ଦାସୀ ପଡ଼ନ୍ତି, ବହୁତ କିଛି ଲୋକ ବୁଝନ୍ତି, ଯେଉଁଟାକି ଏଇଟା ବହୁତ ଗାଁରେ ବିଶ୍ୱାସ ତ ଥାଏ, କିଛି ପାଠପଢ଼ା ଲୋକଙ୍କ ପାଇଁ ଏଇଟା ହେଉଛି ଅନ୍ଧବିଶ୍ୱାସ ମଧ୍ୟ ଥାଏ। କିନ୍ତୁ ମୁଁ ତ କିଛିଟା ବିଶ୍ୱାସ କରେ, କାହିଁକିନା ମୁଁ ଯେତେବେଳେ ବଡ଼ ପୁଅ ପୂର୍ବରୁ ମୋର ପିଲା ନଷ୍ଟ ଆପେ ଆପେ ନଷ୍ଟ ହେଇଯାଉଥିଲେ, ମିସକ୍ୟାରେଜ୍ ହେଇଯାଉଥିଲେ, ତ ମୁଁ ସେଥିପାଇଁ ଗୋଟେ ଦାସୀ ପଡ଼ୁଥିଲେ ମାମୁଁ ଘର ଗାଁରେ, ତ ସେଠିକି ଯାଇଥିଲି, ତ ତାଙ୍କୁ ବିଶ୍ୱାସ କରିକି ତ ମୋର ବଡ଼ ପୁଅ ଜନ୍ମ ହେଇଥିଲା। ସେଇ ଅନୁସାରେ ମୁଁ କିଛିଟା ବିଶ୍ୱାସ କରେ। ସବୁ ପରେ ବି ଭଗବାନ ଅଛନ୍ତି, ତ ଭଗବାନଙ୍କୁ ନିଶ୍ଚିତ ଭାବେ ଧ୍ୟାନ ସହକାରେ ଡାକନ୍ତୁ ଆଉ କର୍ମ କରନ୍ତୁ, କର୍ମ ଆଉ କର୍ତ୍ତବ୍ୟ କରନ୍ତୁ, ତ ନିଶ୍ଚିତ ଭାବେ ଫଳ ପାଇବେ। ମୁଁ ତ ଆଶା ରଖିଛି, କର୍ମ କରୁଛି। ଭୁଲବଶତଃ କେଉଁଠି କିଛି ଭୁଲ ହେଇପାରେ, କିନ୍ତୁ ମୁଁ ଅଜାଣ ମାନେ ମୋ ଜାଣତରେ ମୁଁ କିଛି ବି ଭୁଲ କରିନି। ଅଜାଣତରେ ଯଦି କେଉଁଠି ଭୁଲ ହେଇଯାଇଛି, ତ ସେଥିପାଇଁ ମୁଁ ବହୁତ ଅନୁତପ୍ତ। ସବୁ ପରେ ବି ତ ଚାଲନ୍ତୁ ଦେଖିବା ଦାସୀ କେମିତି ପଡ଼ୁଛି। ତ ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ କ'ଣ ଖାଇବା ରେଡ଼ି କରିଛି, ଯେଉଁଟାକି ସ୍ପେଶାଲ ନୁହଁ, ଏମିତି ଖାଲି।
ତ କେମିତି ଦାସୀ ପଡ଼ୁଛି ଦେଖନ୍ତୁ, ଆଉ ଯେଉଁଟାକି ଏଠି ଦାସୀ ଦେଖିବାକୁ ଆଉ ତାଙ୍କ ପାଖରୁ କିଛି ବୁଝିବାକୁ କେତେ ଲୋକ ଜମା ହେଇଛନ୍ତି, ତ ଦେଖନ୍ତୁ।
ପ୍ରତିଷ୍ଠା ତ ମା କିଏ ଜାଣିଥିବା କିଏ କରିଛି, ପ୍ରତିଷ୍ଠା କିଏ କରିଛି ମା ନିଶ୍ଚିତ ଜାଣିଥିବେ। ତେଣିକି କାହାକୁ ଡକେଇକି ନ ଡକେଇକି ସେ ତ ଅଲଗା କଥା। ପ୍ରତିଷ୍ଠା ହେଇଛି ସେ ମା ତାଙ୍କର ବସିଲେ, ସେ ତାର ପ୍ରତିଷ୍ଠା ହେଇଛି।
ବହ ବହ ଏଇ ଏଇ ହଁ ବହ ଯଦି ବା ବେଲ ଏଇ ଖାଲି କହିଛନ୍ତି।
କଥା ଜାଣିଛନ୍ତି।
ଆଉ କହ ଯାଉ କହ ଏ ଓ ହଁ।
ତ ଆଜି ଯେହେତୁ ପ୍ରଥମେ ପଣା ସଂକ୍ରାନ୍ତି କଲି, ତ ଅରୁଆ ଚାଉଳ ଅରୁଆ ଭାତ ରାନ୍ଧିଛି, ତା ସହିତ ବାଇଗଣ ଫାଳି ଭଜା, ପୋଟଳ ଫାଳି ଭଜା କରିଛି, ତ ଡାଲମା କରିଛି, ତ କଷି ଆମ୍ବୁଲ ସେଇଟା ବି ଦଳିଛି, ଯେଉଁଟାକି ଖାଇବି। ଆଉ ତା ସହିତ ପାଟୁଆ ଆଜି ଆସିଥିଲେ, ଯେଉଁଟାକି ସେମାନଙ୍କୁ ନାଚିବାକୁ କହିଲେ, କିନ୍ତୁ ରହୁଛି ତ ନାଚିଲେନି। ମୁଁ ସେଥିପାଇଁ କିଛି ଭିଡ଼ିଓ କରିପାରିଲିନି। ତ କିଛି ଭିଡ଼ିଓ କ୍ଲିପ୍ସ ଦେଖେଇଛି, ଯେଉଁଟାକି ପାଟୁଆ ଆସିଥିଲେ। ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ଏମିତି ଆମର ସଂସ୍କାର, ସଂସ୍କୃତି, ପରମ୍ପରାକୁ ସମ୍ମାନ ଦିଆଯାଉଛି, ବହୁତ ଜଣ ଏହାକୁ ପାଳୁଛନ୍ତି। ତ ସେମାନଙ୍କୁ ମୋର ଆନ୍ତରିକ ସହ ଦେଖିବେ, ପ୍ରାୟ ବେଳେ ଆମର ଗ୍ୟାସ୍ର ଏଇ ଯେଉଁ ସନ୍ଧି ଚାରିପଟେ, ଯେଉଁଠିକି ଆମର ସୁଇଚ୍ ଅନ୍ ଅଫ୍ ହୁଏ, ତ ସେଇଠି ବହୁତ ମଇଳା ଜମିଯାଏ, ଯେଉଁଟାକି ସହଜରେ ସଫା କରି ହୁଏନି। ତ ଆପଣ କ'ଣ କରିବେ ନା, ମେଡ଼ିସିନର ଷ୍ଟ୍ରିପ୍ର ଖୋଳ ଗୋଟେ ନେଇଯିବେ, ନେଇକି ତାକୁ ଭଲ ଭାବରେ ଚାରି କଢ଼େ ବୁଲେଇକି ତା ସଫା କରିବେ। ଦେଖିବେ ଏମିତି ବହୁତ ମଇଳା ବାହାରିବ। ମୁଁ ବହୁତ ଦିନ ପୂର୍ବରୁ କରିଥିଲି, ତ ସେଥିପାଇଁ ଅଳ୍ପ ଅଳ୍ପ ବାହାରୁଛି। ତାପରେ ଭିତରକୁ ବହୁତ ସାରା ଶୁଖିକି ଲାଗିଯାଇଛି, ଯେଉଁଟାକି ଆସ୍ତେ ଆସ୍ତେ ବାହାରିବ। ଏମିତି ଆସ୍ତେ ଆସ୍ତେ ରିମୁଭ୍ କରିକି ବାହାର କିନା କରିହେବ। ତ ଆପଣ ଏମିତି ମେଡ଼ିସିନ ଷ୍ଟ୍ରିପ୍ର ଖୋଳକୁ ନିଶ୍ଚିତ ଭାବେ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଅନ୍ ଅଫ୍ଟା ବେଳେବେଳେ ବହୁତ ଟାଇଟ୍ ହୁଏ, ଶୀଘ୍ର ଅନ୍ ଅଫ୍ ହୁଏନି। ତ ଏମିତି କରିବା ଦ୍ୱାରା ତା'ର ମଇଳା ଗୁଡ଼ିକ ବାହାରିଯାଏ ଆଉ ଶୀଘ୍ର ଅନ୍ ଅଫ୍ କରିହୁଏ, ଯେଉଁଟାକି ଆପଣଙ୍କୁ ଏଇଟା ନିଶ୍ଚିତ ଭାବେ ଗୋଟେ ବଢ଼ିଆ ହେଲ୍ପଫୁଲ୍ ହେବ। ଏଇ ଷ୍ଟ୍ରିପ୍କୁ ଆପଣ ମେଡ଼ିସିନ ଖାଇସାରିଲା ପରେ ନିଶ୍ଚିତ ଭାବେ ଫୋପାଡ଼ି ଦେଇଥିବେ, ତ ଏଇ କାମରେ ଆପଣ ନିଶ୍ଚିତ ଲଗାଇବେ, ଯେଉଁଟାକି ଆପଣଙ୍କୁ ବହୁତ ଫାଇଦା ହେବ। ତା ସହିତ ଆଉ ଗୋଟେ ଟିପ୍ସ ହେଲା, ଯେଉଁଟାକି ଆପଣଙ୍କର ଯଦି ମେଡ଼ିସିନଟି ମାନେ ଡେଟ୍ ପଡ଼ିଯାଉଛି, ତ ଆପଣ ତାକୁ ନ ଫୋପାଡ଼ିକି ବେସିନ୍ କିମ୍ବା ଆପଣଙ୍କର ଟ୍ୟୁବୱେଲ୍ ନାଳରେ କିମ୍ବା ଆପଣଙ୍କର ଯେଉଁଠି ପାଣି କାରବାର ହେଉଛି, ତ ସେଇଠି ଆପଣ ପକାଇଦେବେ। ତ ଯେକୌଣସି ସେ ପୋକ କିମ୍ବା ଯେକୌଣସି ଯାହା ବି ହୁଏ, ସେଇଟା ଆପେ ଆପେ କାଲି ଏତିକି କାଠ ଚିରା ଯାଇଥିଲା, ଛାତ ଉପରକୁ ଆସିସାରିଛି। ତ ଆଜି ବି କାଠ ଚିରା ଚାଲିଛି। ତା ସହିତ ଲୁଗା ତ ସବୁବେଳେ ସଫା, ସେଇଟା ମୁଁ ଆପଣଙ୍କୁ କହୁଥିଲି, କାରଣ ମୋର ସବୁବେଳେ ଲୁଗାଟା ସକାଳ ହେଲା ବେଳକୁ।
କହିଲା ଜୁଆର କୁହ। ମୁଁ କହିଲି ମାଇକି ଫିଟ୍ କରିବି।
ପିଠା ଖାଅ ନା?
ହଁ।
ସେଇ କଥା ମୁଁ ଆମର ବାଟି, ଆମର ହେଉଛି ବାଟି ଥିଲା, ମୁଁ କହିନି ଅଧିକା ଟିକେ ବାଟି ଦେଇଥିବି, ଖାଇବେ ଯଦି ଖାଇବେ, ନହେଲେ ମୋର ରଖିଦେବି।
ଆଉ ବିରି ପିଠା ତ ବଢ଼ିଆ ଆଉ। ନା ନା ନା, ପିଠା କର।
ପିଠା, ଡାଲମା, ଭଜା ମିଶେଇ ଖାଇଦେବ।
ହଁ।